ମା, ତୁମେ ଏମିତି ଚମକି ପଡ଼ିଲ କାହିଁକି? ସତେ ଯେମିତି ଭୂତ ଦେଖିଦେଲୁ।
ନାଇଁ ମା, ମାନେ ମୁଁ ଟିକେ ଆଙ୍କ କଥା ଭାବୁଥିଲି ତ, ସେଥିପାଇଁ ଆପଣ କେତେବେଳେ ଆସିଲେ ମୁଁ ଜାଣିପାରିଲିନି।
ମୁଁ ଲକ୍ଷ୍ୟ କରୁଛି, ବସୁନୁ, ତମେ ତିନି ଜଣ ଗୋଟେ ଅଜବ ପ୍ରକାର ବ୍ୟବହାର କରୁଛ। ଏ 2-3 ଦିନ ତଳେ ଚାରୁ ଗୋଟେ ଅଜବ ପ୍ରକାର ବ୍ୟବହାର କଲା, ଆଉ ଆଜି ତମେ ଦି ଜଣ ତା ସହିତ ମିଶି ଯାଇଛ। ତମମାନଙ୍କର ବ୍ୟବହାରକୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ତମେମାନେ ଗୋଟେ ବହୁତ ବଡ଼ ମର୍ଡର କରି ଚାଲି ଆସିଛ। କ'ଣ ହେଇଛି ତମମାନଙ୍କର? ତମେମାନେ ଏମିତି ଡରୁଛ କାହିଁକି?
ନାଇଁ ମା, ସେମିତି କିଛି ବି କଥା ନାହିଁ। ଆମେ କାହିଁକି ଡରିବୁ? ଆମେ ଖାଲି ଏଇଆ ଭାବୁଛୁ ଯେ ମା ହଠାତ୍ ଏମିତି କଥା କାହିଁକି କହୁଛନ୍ତି।
କାଇଁ, ମୁଁ କ'ଣ କିଛି ଭୁଲ କଥା କହିଲି? ତମେମାନେ ଯୋଉ ପ୍ରକାର ଅସ୍ତବ୍ୟସ୍ତ ହଉଛ, ତମମାନଙ୍କ ବ୍ୟବହାର ଦେଖିଲେ ଜଣାପଡ଼ୁଛି ବହୁତ ବଡ଼ ଭୁଲ କରିଛ ତମେମାନେ। ଆଉ କାଳେ ପଦାରେ ଧରା ପଡ଼ିବ, ସେଇଥିପାଇଁ ତମମାନଙ୍କ ମନ ଭିତରେ ଡର ଅଛି।
ନାଇଁ ମା, ସତରେ ବିଶ୍ୱାସ କରନ୍ତୁ, ସେମିତି କିଛି ବି କଥା ନାହିଁ। ଆମମାନେ ଏକଦମ ଠିକ୍ ଅଛୁ।
ମା, ଆପଣ ଖାଉନାହାନ୍ତି?
ଖାଇବା ଦେଲେ ସିନା ଖାଇବି।
ପରି, ମାଙ୍କର ଟିକେ ବାଢ଼ି ଦିଅ।
ହଁ।
ଚାରୁ, ତମେ ଜାଣିଛ ନା, ଆଜି ମୁଁ ପେପରରୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜୋକ୍ ପଢ଼ିଛି। କ'ଣ ତ ସେଇଟା?
ଆରେ, ଏ ଅବଳରେ ପୁଣି କିଏ ଆସି ପହଞ୍ଚିଲା? ମା ଚାରୁ, ଗଲୁ ଦେଖିବୁ ମା କିଏ ଆସିଛି।
ହାଇ ବାପା, good morning.
Good morning, good morning. ବସ ମା।
ୟେସ୍ ବାପା।
ଆଉ ମା, କ'ଣ କେମିତି ଚାଲିଛି?
ବହୁତ ଟଫ୍ ବାପା, ଯାହାକୁ କୁହନ୍ତି ଏକଦମ ହେକ୍ଟିକ୍।
ହଁ, ମୁଁ ଜାଣେ, ପୋଲିସ ଚାକିରି ମାନେ ନିଶ୍ଚୟ ହେକ୍ଟିକ୍ ହବ। କିନ୍ତୁ ମୋ ବୋହୂ ଯେ ସବୁକିଛି ଟଫ୍ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ, ସେ କନଫିଡେନ୍ସ ମୋର ଅଛି।
Thanks ବାପା। ଆଉ ହଁ, ରୋହିତ ଫେରିଲେଣି?
କାଇଁ ନାହିଁ ତ, ମୁଁ 2 ଦିନ ହେଲା ତାକୁ ଦେଖିନି। ଆକ୍ଚୁଆଲି ମା, ତୁ ଭଲ ଭାବ କି ଖରାପ ଭାବ, ତୁ ରୋହିତର ଆଦତକୁ ପୁରାପୁରି ବିଗାଡ଼ି ଦେଇଛୁ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ କଥା ତୁ ତାକୁ କେବେ ପଚାରୁନୁ। ତୁ ତାକୁ କିଛି କହୁନୁ ବୋଲି ସେ ଆୱାରଙ୍କ ଭଳି ଚାରିଆଡ଼େ ବୁଲୁଛି। ଦିନ ନାହିଁ ରାତି ନାହିଁ, ବୁଲୁଛି ଯେ ବୁଲୁଛି। ମୁଁ ଷ୍ଟେଟ୍ର ଏତେ ବଡ଼ ପଲିଟିକାଲ ଲିଡର, ହେଲେ ମୋ ପୁଅ ଏତେ ବଡ଼ ଆୱାରା। ଆଉ ତୁ ଏତେ ବଡ଼ ପୋଲିସ ଅଫିସର ହେଇ ନିଜ ହଜବେଣ୍ଡକୁ କଣ୍ଟ୍ରୋଲରେ ରଖିପାରୁନୁ। ତୁ ଯଦି ତାକୁ ଏମିତି ଢିଲା ଛାଡ଼ିଦେବୁ, ତାହେଲେ ସେ କେତେବେଳେ କ'ଣ ଯେ କରିବ ସେ କଥା କହିହେବନି। ଦେଖ ମା, ତୁ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରୁଛୁ, ହେଲେ ନିଜ ସ୍ୱାମୀକୁ କଣ୍ଟ୍ରୋଲ କରିପାରୁନୁ।
ବାପା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ରୋହିତକୁ କେତେ ଭଲ ପାଏ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି ଆପଣ ଭଲ ଭାବରେ ଜାଣିଛନ୍ତି।
ମୁଁ ଜାଣିଛି ମା, ତୁ ରୋହିତକୁ କେତେ ଭଲ ପାଉ, ଆଉ ତାର ଯଦି କିଛି ହୁଏ ତୁ କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବୁ ତା ବି ମୁଁ ଜାଣେ। ହେଲେ ସେତେ ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବା?
ଏବେଠୁ ମା ତୁ ତାକୁ କାହିଁକି କଣ୍ଟ୍ରୋଲରେ ରଖୁନୁ? ଦେଖ ମା, ତୋ ଶାଶୁ ଥିଲେ ତତେ ଏସବୁ କଥା ବୁଝେଇଥାନ୍ତେ, ହେଲେ ସିଏ ଆଜି ନାହାନ୍ତି। ଆଜି ମୁଁ ତୋର ଶାଶୁ, ମୁଁ ତୋ ଶ୍ୱଶୁର। ଦେଖ ମା, ମୁଁ ତତେ କହି ରଖୁଛି, ଏବେଠୁ ତୁ ତାକୁ କଣ୍ଟ୍ରୋଲରେ ରଖ। ଦିନକୁ ଦିନ ତା ପାଗଳାମି ବଢ଼ିବାରେ ଲାଗିଛି।
ମୁଁ ଆପଣଙ୍କ କଥା ବୁଝୁଛି ବାପା, ଆଉ ରୋହିତଙ୍କ ପାଇଁ ଆପଣ କେତେ ଚିନ୍ତିତ ସେ କଥା ବି ବୁଝୁଛି। ବାପା, ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି କିଛି ଭୁଲ କାମ କରିବେନି କି କରୁନଥିବେ। ସେ ଟିକେ ଖାଲି ଲାଇଫକୁ ଏନ୍ଜୟ କରୁଛନ୍ତି, ସୋ ଲେଟ୍ ହିମ୍ ଏନ୍ଜୟ। ସବୁଠୁ ବଡ଼ କଥା ହେଲା ପାପା, ମୁଁ କେବେ ବି ଚାହିଁବିନି ମୋ ସ୍ୱାମୀଙ୍କୁ କିଏ ଖରାପ ବୋଲି କହୁ।
ଆଚ୍ଛା ମା, ତୁ ତାକୁ ଫୋନ୍ କରିଥିଲୁ? ସିଏ ଏବେ କୋଉଠି ଅଛି ମୁଁ ବୁଝିପାରୁନି। କେତେ ଥର ଚେଷ୍ଟା କଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ମୁଁ ଏବେ ବି ତାଙ୍କ ଫୋନ୍ ଟ୍ରାଏ କରୁଛି, ସୁଇଚ୍ ଅଫ୍ ଦେଖାଉଛି। ମତେ ଲାଗୁଛି ସେ ଜାଣି ଜାଣି ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି। ଆପଣ ବାରମ୍ବାର କଲ୍ କରୁଛନ୍ତି ବୋଲି ସେ ବିରକ୍ତ ହୋଇ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି।
ଓ, ଆପଣମାନେ ଚାଲନ୍ତୁ।
ନାଇଁ ନାଇଁ, ତମମାନେ ବସ। ଆମେ ଖାଲି କହିବାକୁ ଆସିଥିଲୁ ଯେ ଆମେ ଯାଉଛୁ। ଏ 2-4 ମିନିଟ୍ ଭିତରେ ଆମ କାର୍ ଆସି ପହଞ୍ଚିଯିବ, ଆମେ ପୁରୀ ବାହାରିଯିବୁ।
ହଉ, ଠିକ୍ ଅଛି, ଆପଣମାନେ ଭଲରେ ଭଲରେ ଯାଆନ୍ତୁ ଆଉ ଫେରି ଆସନ୍ତୁ। ଆଉ ହଁ, ଆମେ ଯେଉଁ ଖାଇବା ଆପଣମାନଙ୍କ ପାଇଁ ତିଆରି କରିଥିଲୁ ସେସବୁ ନେଇଛନ୍ତି ତ?
ହଁ, ଆମେ ସବୁ ନେଇକି ଯାଇଛୁ। ଅଯଥାଟାରେ ତମେ ଆମ ପାଇଁ କେତେ ହଇରାଣ ହେଲ।
ନାଇଁ ମାଉସୀ, ହଇରାଣ କାହିଁକି? ଏଇଟା ତ ଆମ କର୍ତ୍ତବ୍ୟ।
ଆରେ ମା, ତମେମାନେ ସମସ୍ତେ ଯାଅ, ମଉସା ମାଉସୀଙ୍କୁ ଛାଡ଼ି ଆସିବ।
ସାର୍, ମୋର ଟିକେ ଆସୁ ଆସୁ ଡେରି ହେଇଗଲା ସାର୍, କାହିଁକି ନା ଏଇଠି ଗୋଟେ ଏମିତି କାର୍ ଗୋଟେ ପାର୍କିଂ କରିଛି, ମୁଁ ମୋ ଗାଡ଼ିକୁ ଆଣିପାରିଲିନି। ଆସନ୍ତୁ ସାର୍।
ଆସୁଛି ରେ ମା, ଆସ।
ଆମ ଘର ସାମ୍ନାରେ ଗାଡ଼ି?
କି ଗାଡ଼ି? କାହା ଗାଡ଼ି? ଚାଲ ଚାଲ, ଆମେ ଦେଖିବା, ଚାଲ। ଆରେ, ଏଇଟା ଏଠି କାହା ଗାଡ଼ି ଥୁଆ ହେଇଛି?
କିଏ ଜାଣେ।
ଏଇ ଗାଡ଼ିଟା ଆଉ ସେ ରୋହିତର ନୁହଁ ତ ଆଉ? ହେ ଭଗବାନ, ମୋର ଏବେ କ'ଣ ହବ? ମୁଁ ଏବେ ନିଶ୍ଚୟ ଧରା ପଡ଼ିଯିବି। ହଁ ପରି, ଏବେ କ'ଣ କରିବି?
ଚାରୁ, ପ୍ଲିଜ ତମେ ସେମିତି ହୁଅନି। ଦୟାକରି ତମେ ଟିକେ ଧୈର୍ଯ୍ୟ ଧର। ଅପା, ଆମକୁ ଯେମିତି ବି ହଉ ଏ ଗାଡ଼ିକୁ ଏଠୁ ହଟେଇବାକୁ ପଡ଼ିବ। ହେଲେ ଚାବି? ଅପା, ମୋର ଯେତିକି ମନେ ପଡୁଛି, କାଲି ରାତିରେ ଚାରୁ ଯେତେବେଳେ ତା ପକେଟ୍ ଅଣ୍ଡାଳିଥିଲେ, ସେଠୁ ଖାଲି ତାର ୱାଲେଟ୍ ମିଳିଥିଲା। ହେଲେ ଚାବି, କାର୍ ଚାବି ଗଲା କୁଆଡ଼େ? ଚାଲ ଆମେ ରୁମ୍ରେ ଦେଖିବା।
ପରି, କାର୍ ଚାବି ଯଦି ନ ମିଳିଲା ତାହେଲେ ତ ଆମେମାନେ ପୁରାପୁରି ଫସିଯିବା।
ଚାଲ।
ଚାଲ ଚାରୁ, ଆସ। ପରି, ଚାରୁ, ତମେ ଦି ଜଣ ପୁରା ସିଓର ତ ସେ ଲୋକକୁ ତମେ ଏଇଠି ରଖିଥିଲ?
ହଁ ଅପା, ଏଇଠି ରଖିଥିଲୁ।
ଠିକ ଅଛି, ତମେ ପରି ସେପଟେ ଦେଖ, ଚାରୁ ତମେ ସେପଟେ ଦେଖ, ମୁଁ ଏଇଠି ଦେଖୁଛି।
ହଁ ଅପା।
ତମେ ଚାବି ପାଇଲ?
ନା ଚାରୁ।
ହେ ଭଗବାନ, ସବୁ ଜାଗା ତ ଖୋଜିଲୁ, ହେଲେ ଚାବି ମିଳିଲାନି। ଏବେ କ'ଣ ହବ? ସେ ଗାଡ଼ିକୁ ଆମେ ସେଠୁ କେମିତି ହଟେଇବା?
ଚାଲ ଆମେ ଗୋଟେ କାମ କରିବା, ଆମେ ଯାଇକି ଲୋନ୍ରେ ଖୋଜିବା। କାହିଁକି ନା ଆମେ ଯେତେବେଳେ ତାକୁ ଟାଣି ଟାଣି ନେଇଥିଲୁ, ହୁଏତ ସେଇ ଟାଇମ୍ରେ ଚାବିଟା ସେଠି ଖସି ଯାଇଥାଇପାରେ। ଚାଲ ଚାଲ ଯାଇକି ସେଠି ଖୋଜିବା।
ହଁ, ଗୁଡ୍ ଆଇଡିଆ। ଚାଲ ଚାଲ ଚାଲ।
ଆଚ୍ଛା ମା ରୋଜିନା, ଗୋଟେ କଥା ପଚାରିବି?
ହଁ ପାପା, କୁହନ୍ତୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ମୋତେ କାହିଁକି କେଜାଣି ଲାଗୁଛି ଆମ ରୋହିତ କିଛି ପ୍ରୋବ୍ଲେମରେ ପଡ଼ିଯାଇନି ତ? ଏ ଯେଉଁଠି ଥାଉ, ଯେମିତି ବି ଥାଉ, ପ୍ରତ୍ୟେକ ଦିନ ଅନ୍ତତଃ ଥରଟିଏ ମୋ ପାଖକୁ ଫୋନ୍ କରେ। ଏମିତି କେବେ ହେଇନଥିଲା ଯେ ସେ 2 ଦିନ ବାହାରେ ରହିବ ଆଉ ଥରଟିଏ ବି ମୋତେ ଫୋନ୍ କରିବନି। ମୋତେ କେମିତି ବ୍ୟସ୍ତ ଲାଗୁଛି ମା।
ହଉ ଠିକ୍ ଅଛି ପାପା, ମୁଁ ଆଜି ଯେମିତି ହେଲେ ବି ତାଙ୍କୁ ଖୋଜିକି ବାହାର କରିବି। ଆପଣ ଖାଆନ୍ତୁ।
ଓକେ।
ପରି, ଆମେ ଏଇଠୁ ନେଇଥିଲୁ ନା?
ହଁ। ଚାରୁ, ଚାବି ଯଦି ପଡ଼ିବାର ଥିବ ତାହେଲେ ଏଇଠି କୋଉଠି ପଡ଼ିଥିବ।
ଟିକେ ଭଲ କି ଦେଖ, ସେଆଡ଼େ ଟିକେ ଭଲସେ ଦେଖ।
ଚାରୁ, ଆସ ଏଇପଟେ ଦେଖିବା।
ପରି, ଆମେ ଏଇ ଜାଗା ନେଇକି ଆସିଲୁ ନା?
ଅପା, ହଁ।
ଏଇଠି ଦେଖିଦେବା ଟିକେ। ଏଇଠି।
ଅପା, ଆମେ ତାକୁ ଏଇଠି ଶୋଇଥିଲୁ।
ଏଇ ଜାଗାରେ ଭଲ କି ଦେଖ, ତାହେଲେ ମିଳିଯାଇପାରେ।
ଏଇଠି ବି ନାହିଁ।
ଅପା, ଚାରୁ, ଚାବି ମିଳିଗଲା।
Thank God.
ପରି, ଚାବି ସିନା ମିଳିଗଲା, କାରକୁ ଏଠୁ ନବ କିଏ? ଏ କାମ କିଏ କରିବ ଆଉ କେମିତି କରିବ?
ଆଉ ଏ କାମଟା ଏତେ ଜରୁରୀ ଯେ ଶୀଘ୍ର କରିବାକୁ ପଡ଼ିବ।
ଆଉ କାହା ଉପରେ ଏ କାମ ଛାଡ଼ି ହେବନି, ମୋତେ ହିଁ କରିବାକୁ ପଡ଼ିବ। ମୁଁ ନିଜେ ଡ୍ରାଇଭ୍ କରି କାରଟା ନେବି ଆଉ କେଉଁଠି ଗୋଟେ ନଦୀରେ ଫୋପାଡ଼ି ଦେଇ ଆସିବି। କାହିଁକିନା ଚାରୁଙ୍କର ମେଣ୍ଟାଲ କଣ୍ଡିସନ୍ ଏବେ ଯେମିତି ଅଛି, ସେଥିରେ ନା ସେ କିଛି କରିପାରିବେ ନା କିଛି ଭାବିପାରିବେ। ଅପା, ତମେ ବ୍ୟସ୍ତ ହୁଅନି, କାର୍ ନେଇକି ମୁଁ ଯିବି।
ହେଲେ ପରି, ଏତେ ବଡ଼ ଗୋଟେ କାମକୁ ତମେ ଏକୁଟିଆ ରିସ୍କ ନେଇ କରିପାରିବ ତ?
କରିବାକୁ ପଡ଼ିବ ଅପା। ଆଉ ଏଇଥିପାଇଁ ଏସବୁ ଏକା କରିବାକୁ ପଡ଼ିବ ଯେ କାହିଁକି ନା ଆମେ ଏକା ସାଙ୍ଗରେ ଘର ଛାଡ଼ି ଯାଇପାରିବୁନି। ମୁଁ ମାନୁଛି ଏ କାମଟା ଆମ ପାଇଁ ବହୁତ ରିସ୍କି ହେଇଯିବ, କିନ୍ତୁ ତଥାପି ଏସବୁ କାମକୁ ମୁଁ ଏକା କରିବି। ଆଚ୍ଛା ଚାରୁ, ସେ ଭଙ୍ଗା ମୋବାଇଲ କୁଆଡ଼େ ଗଲା? ଚାରୁ, ଏସବୁ ନିଅ ଆଉ ତମ ପାଖରେ ତାକୁ କେୟାରଫୁଲି ରଖିବ। ଚାରୁ, ତମେ ଆଉ ଡେରି କରନି, ତମେ ଶୀଘ୍ର ଯାଇକି ସେଟାକୁ ନେଇ ଆସ।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। ପରି, ତମେ କୋଉଠି ଅଛ ବୋଲି ମା ପଚାରୁଥିଲେ। ମୁଁ ତାଙ୍କୁ କହିଦେଲି ତମେ ତମର ଜଣେ ସାଙ୍ଗକୁ ଦେଖା କରିବାକୁ ଯାଇଛ।
ତମେ ଭଲ କରିଛ ଚାରୁ, ମାଙ୍କୁ ମିଛ କହିଛ। ଆଚ୍ଛା ଶୁଣ, ଆମେ ଆଉ ଲେଟ୍ କରିବାନି। ମୁଁ ଯାଉଛି ଶୀଘ୍ର ଏ ଗାଡ଼ିର କିଛି ବ୍ୟବସ୍ଥା କରି ଆସୁଛି।
ଭଲରେ ଭଲରେ ଯାଇକି ଭଲରେ ଫେରି ଆସିବ।
ଭଗବାନ, ତମେ ତ ଆଶୀର୍ବାଦ କର ଯେମିତି ଏସବୁ କାମ ଭଲରେ ଭଲରେ ହେଇଯାଉ। ଆଉ ଚାରୁ, ମୁଁ ତମକୁ ଆଉ ଥରେ ଏକଥା କହି ରଖି ଯାଉଛି, ଏସବୁ ଯାହା କିଛି ବି ହେଇଛି ଜାଣି ଶୁଣି କିଛି ବି ହେଇନି, ହଉ ହଉ ହେଇଯାଇଛି। ଆଉ ଯାହା କିଛି ବି ହେଇଛି ନିଜ ଆତ୍ମରକ୍ଷା କରିବା ପାଇଁ ହେଇଛି। ସେଇଥିପାଇଁ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି, ଯେଉଁମାନେ ସତରେ ଥାଆନ୍ତି ଭଗବାନ ସେଇମାନଙ୍କ ସାଙ୍ଗରେ ନିଶ୍ଚୟ ଥାଆନ୍ତି। ଆଜି ମୁଁ ଯେଉଁ କାମରେ ଯାଉଛି, ତମେ ଦେଖିବ ଭଗବାନ ଆମର ସାଥ ନିଶ୍ଚୟ ଦେବେ। ହେ ଭଗବାନ, ଏଇଟା କ'ଣ ଏତେ ଜୋରରେ ସାଉଣ୍ଡ ହେଲାଣି? ଆଖପାଖରେ କେହି ପଡ଼ୋଶୀ ମୋତେ ଯଦି ଏଇ କାର୍ ସହିତ ଦେଖିନେବ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ତାଙ୍କର କ'ଣ ନୂଆ ଗାଡ଼ି କିଣିଛନ୍ତି? ଏ କଲର୍ ଗାଡ଼ି ତ ସେମାନଙ୍କର ନଥିଲା। ନମ୍ବରଟା ଠିକ୍ ସେ ଦେଖି ହେଲାନି, ଖାଲି ଲାଷ୍ଟ ନମ୍ବର ଦିଶିଲା 22।
ଭଗବାନ କରନ୍ତୁ କୌଣସି ପ୍ରୋବ୍ଲେମକୁ ଫେସ୍ ନ କରି ପରି ଯେମିତି ସେ କାମଟାକୁ ଭଲରେ ଭଲରେ କରିଦିଅନ୍ତୁ।
ତମେ ଯାହା କୁହ ଚାରୁ, ମତେ କାହିଁ ବହୁତ ଡର ଲାଗୁଛି। ପରି ଏବେ ସେଠି ଏକୁଟିଆ ଅଛନ୍ତି, ଏ କାମ ସେ କେମିତି କରିବେ?
ସେ କରିପାରିବେ ଅପା, ମୁଁ ଜାଣିଛି। ତମେ କ'ଣ ଜାଣିନ ଅପା, ଆମ ପରିବାରକୁ କେତେ କେତେ ଅସୁବିଧାରୁ ସେ ରକ୍ଷା କରିଛନ୍ତି। ମୁଁ ସିଓର ଅଛି ସେ ନିଶ୍ଚୟ ଏ କାମ କରିପାରିବେ। ପରି, ହଁ ପରି କୁହ।
ହଁ ଚାରୁ, ଏ ଯାଏଁ ସବୁ ଠିକଠାକ୍ ଅଛି। ତା ଛଡ଼ା ମୁଁ ବେଶୀ ଦୂର ଯାଏଁ ବି ଆସିନି। ଆଉ ମୁଁ ଯାହା କହୁଛି ତମେ ମନ ଦେଇକି ଶୁଣ। ତମମାନେ ମୋତେ ଜମାରୁ ବି ଫୋନ୍ କରିବନି।
ହେଲେ କାହିଁକି ପରି?
ଚାରୁ, ସେସବୁ କଥା ମୁଁ ତମକୁ ଗଲା ପରେ କହିବି। ଏବେ ଖାଲି ମୁଁ ଯାହା କହୁଛି ତମମାନେ ସେଇଆ କର। ଆଉ ଏମିତି ବି ହେଇପାରେ ମୋତେ ଫେରୁ ଫେରୁ ହୁଏତ ଟିକେ ଲେଟ୍ ହେଇପାରେ, ଆଉ ତମମାନେ ଯେମିତି ଘରେ ଏସବୁ କଥା ସମ୍ଭାଳିବ।
ସବୁ ଠିକ୍ ଅଛି ତ? ତମେ ମୋତେ ଫୋନ୍ କରିବାକୁ କାହିଁକି ମନା କରୁଛ? ତମେ କିଛି ଅସୁବିଧାରେ ପଡ଼ିନ ତ?
ହଁ ଚାରୁ, ଏଠି ସବୁ ଠିକଠାକ୍ ଅଛି। ମୁଁ ଆସିଲା ପରେ ତମକୁ ସବୁ ବୁଝେଇବି। ଏବେ ଖାଲି ମୁଁ ଯାହା କହୁଛି ତମମାନେ ସେଇଆ କର। ଆଚ୍ଛା ଶୁଣ, ମୁଁ ଏବେ ଫୋନ୍ ରଖୁଛି।
ପରି ଠିକ୍ ଅଛନ୍ତି ତ?
ଠିକ୍ ତ ଅଛନ୍ତି, ହେଲେ ସେ ଆମକୁ ଫୋନ୍ କରିବାକୁ ମନା କରୁଛନ୍ତି।
କାହିଁକି?
ସେ କଥା ମୁଁ ଜାଣିନି। ସେ ତ କହିଲେ ଘରକୁ ଆସି ସବୁ କଥା କହିବେ ବୋଲି।
ପରି କାହିଁକି ସବୁବେଳେ ଏମିତି ସମସ୍ତଙ୍କୁ ସସ୍ପେନ୍ସରେ ରଖନ୍ତି ସେ କଥା ମୁଁ ଜାଣିପାରେନି। ଏମିତି କଲେ ତାଙ୍କୁ କ'ଣ ମଜା ମିଳେ? ଦେଖିଲେ ତ ଚାରୁ, ସେ ଲୋକ କିଏ, ତା ସାଙ୍ଗରେ ଆମର ସମ୍ପର୍କ କ'ଣ, ହେଲେ ସିଏ ଏବେ କେମିତି ଆମ ବେକରେ ବନ୍ଧା ହେଇଗଲା।
ତମେ ସେ ଦି ଜଣ ୱିଟନେସକୁ କୋର୍ଟକୁ ପଠେଇଲ?
ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ଆମେ ସେମିତି କଲୁ। ସେ ସାକ୍ଷୀ ଦୁଇଟା କୋର୍ଟକୁ ଯାଇ ସତ କଥା କହିସାରିଲା ପରେ ଆମେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲୁ।
Very good. ହଁ ଶୁଣ, ମତେ ଯେମିତି ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କେହି ଡିଷ୍ଟର୍ବ ନ କରନ୍ତି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି।
ମୁଁ ଏବେ ରୋହିତଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ଫୋନ୍ କରି ପଚାରିବି ଯେ ସେ ଆକ୍ଚୁଆଲି କୋଉଠି ଅଛନ୍ତି? ସତରେ ବଡ଼ ଷ୍ଟ୍ରେଞ୍ଜ କଥା ତ, ସେ ଗଲା ପରଠାରୁ ମୋତେ ଥରେ ବି ଫୋନ୍ କରିନାହାନ୍ତି। ହ୍ୟାଲୋ ମାନସ, ମୁଁ ଭାଉଜ କହୁଛି। ରୋହିତ ତମ ପାଖକୁ ଯାଇଥିଲେ କି? କ'ଣ ହେଲା? ଗୋଟେ ୱିକ୍ ହେଲାଣି ତୁମର ଦେଖା ହେଇନି? ହଉ ହଉ, ଠିକ୍ ଅଛି, ରଖୁଛି। ହଁ ପ୍ରୀତମ, ରୋଜିନା କହୁଛି। ରୋହିତଙ୍କ ଖବର ଜାଣିଛ କି? କ'ଣ ହେଲା, ଦେଖା ହେଇନି? Okay okay, bye bye bye.